ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ରେସିପିରେ ସ୍ୱାଗତିକା ଫୁଡ଼୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜିର ନୂଆ ରେସିପି କ'ଣ। ଆଜିର ନୂଆ ରେସିପି ଚାଉମିନ୍ ମଞ୍ଚୁରିଆନ୍ ଉପରେ। ଚାଉମିନ୍ ମଞ୍ଚୁରିଆନ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ରହିଛି, ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି କିଛି ଚାଉମିନ୍। ଏଠି ନେଇଛି ଏମିତି ଗୋଲ ଗୋଲ କାଟିକି ପିଆଜ ଦୁଇଟା ବଡ଼ ସାଇଜ୍ର, ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଗୋଲ ଗୋଲ କାଟି ନେଇଛି। କିଛି ଧନିଆ ପତ୍ରକୁ କାଟି ନେଇଛି। ଏଠି କିଛି ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଚାରୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ନେଇଛି। ଛୋଟ ରସୁଣକୁ ଏମିତି କାଟି ନେଇଛି। ଏଠି ନେଇଛି କିଛି ରେଡ଼୍ ଚିଲି ସସ୍, ଏଠି ନେଇଛି ସୋୟା ସସ୍, ଏଠି ନେଇଛି ଟମାଟୋ ସସ୍, ଏଠି ନେଇଛି କିଛି ପକୋଡ଼ା ପାଉଡ଼ର ଆଉ ମଇଦାକୁ, ଏଠି ନେଇଛି କିଛି ଚାଉଳ ପାଉଡ଼ରକୁ, ଯେଉଁଟାକି ଆମର ରାଇସ୍ ଫ୍ଲୋର୍, ଆଉ କିଛି ବେସନ ନେଇଛି। ଏଠି ନେଇଛି କିଛି ଭୃସଙ୍ଗ ପତ୍ର। ପ୍ରଥମେ ଆମେ କଡ଼େଇ ବସାଇ ଗ୍ୟାସଟିକୁ ଅନ୍ କରିନେବା। ଏବେ ମୁଁ ପ୍ୟାନ୍ଟିକୁ ବସାଇ ନେଇଛି। ଏଠି କିଛି ପାଣି ଦେଇଛି। ଆମେ ଚାଉମିନଟିକୁ ବଏଲ୍ କରିନେବା। ପାଣି ଗରମ ହେଇଗଲେ ଚାଉମିନଟିକୁ ପକାଇ ନେବା। ଦେଖନ୍ତୁ, ଇଏ ହିଟ୍ ହେଇଯାଇଛି ଅଲରେଡ଼ି। ଆମେ ଏବେ ଚାଉମିନଟିକୁ ପକାଇ ନେବା। ଏଠି ମୁଁ ଚାଉମିନକୁ ପକାଇ ନେଲି। ଏବେ ଆମେ ଟିକେ ଲୁଣ ଦେଇଦେବା, 1 ସ୍ପୁନ୍ ଲୁଣ। ଢାଙ୍କୁଣୀ ଆମେ ଘୋଡ଼େଇ ନେବା। ଇଏ ଟିକେ 5 ମିନିଟ୍ ଯାଏଁ ଛାଡ଼ିଦେବା ବଏଲ୍ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଭଲ ଭାବେ ଏବେ ବଏଲ୍ ହେଇଯାଇଛି ଅଲରେଡ଼ି। ଆମେ ୟାକୁ ଏବେ ଷ୍ଟ୍ରେନ୍ କରିନେବା। ଗ୍ୟାସ୍ଟିକୁ ଅଫ୍ କରିକି ଆମେ ନେଇକି ଷ୍ଟ୍ରେନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ଭଲ ଭାବେ ଷ୍ଟ୍ରେନ୍ କରିନେଇଛି। ଏବେ ଆମେ ବ୍ୟାଟର୍ ବନେଇବା ଏଇସବୁ ନେଇକି। ମୁଁ ଏଠି ଏବେ ଲୁଣ ପକାଇ ନେବି। ହାଫ୍ ସ୍ପୁନ୍ ସଲ୍ଟ ନେଇଛି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର, ଚାଉମିନ ମସଲା, ଏବେ ଆମେ ଆକୁ ଧୀରେ ଧୀରେ ପାଣି ଦେଇ ବେଟରଟିକୁ ମିକ୍ସ କରିନେବା। ଧୀରେ ଧୀରେ ଆମେ ପାଣି ପକାଇ ପକାଇ ମିକ୍ସ କରିନେବା, ନହେଲେ ଲଙ୍ଗସ୍ ରହିଯିବ ଭିତରେ। ସେଥିପାଇଁ ଭଲ ଭାବେ ଦେଖନ୍ତୁ, ଏବେ ଭଲ ଭାବେ ବେଟରଟି ରେଡ଼ି ହେଇଯାଇଛି। ଆମେ ଏବେ ଚାଉମିନ ଗୁଡ଼ା ପକାଇକି ଛାଣି ନେବା। ଗ୍ୟାସଟି ପ୍ରଥମେ ଅନ୍ କରିନେବା। ଅନ୍ କରିକି ମୁଁ ଏଠି ତେଲ ଦେଇଦେଇଛି। ତେଲଟିକୁ ହିଟ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ଗୋଳେଇ ନେଇଛି ଚାଉମିନ ସବୁ ଯାକ। ତେଲ ତ ଗରମ ହେଇଗଲାଣି। ଆମେ ଏବେ ଗୋଟେ ଗୋଟେ ଛାଣି ନେବା। ଏମିତି ଛୋଟ ଛୋଟ ଗୋଲ କରିକି ପକାଇ ନେବା। ଏଇ ସାଇଜ୍ର ଆମେ ବଲ୍ କରିନେବା, ଏମିତି ତେଲରେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ବଲ୍ ବଲ୍ କରି ପକାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ି ନେବା। ସବୁଗୁଡ଼ା ମୁଁ ଏମିତି ଓଲଟେଇ ନେଇଛି। ଆର ସାଇଡ଼୍ ବି ବ୍ରାଉନ୍ କଲର୍ ହେବା ଦରକାର।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଅଲରେଡ଼ି ବ୍ରାଉନ୍ କଲର୍ ହେଇଯାଇଛି, ଭଲ ଭାବେ ଫ୍ରାଏ ହେଇଯାଇଛି। ତାକୁ ଆମେ କାଢ଼ି ନେବା ଏବେ ତେଲରୁ। ସବୁଗୁଡ଼ା ଏମିତି କାଢ଼ି ନେବା ଗୋଟେ ପ୍ଲେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର କ୍ରିସ୍ପି ହେଇଯାଇଛି ସବୁ। ଏବେ ଚାଲନ୍ତୁ ୟାର ମସଲା ରେଡ଼ି କରିବା। ପ୍ୟାନ୍ରେ କିଛି ତେଲ ନେବା। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି। ଏବେ ଆମେ କଟା ହେଇଥିବା ରସୁଣକୁ ଦେଇଦେବା। ମୁଁ ରସୁଣକୁ ଏମିତି ଫ୍ରାଏ କରିନେବି। କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇଦେବା। କଟା ହେଇଥିବା ଅଦାକୁ ବି ପକାଇ ନେବା। ଏବେ ଆମେ ପିଆଜ ପକାଇ ନେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରୁଥିବା। ଏମିତି 2 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଭଲ ଭାବରେ ଏସବୁ ଫ୍ରାଏ ହେବାକୁ ନେଇ ଦେବା। ଏଠି ଆମେ ଅଳ୍ପ କିଛି ଚିଲି ପାଉଡ଼ର ଦେବା। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଯେହେତୁ ଆମେ କଞ୍ଚା ଲଙ୍କା ନେଇଛେ, ରେଡ଼୍ ଚିଲି ବି ନେଇଛେ, ରେଡ଼୍ ଚିଲି ସସ୍। ମୋ ହଜବେଣ୍ଡକୁ ଟିକେ ରାଗ ପସନ୍ଦ, ସେଥିପାଇଁ ମୁଁ ଟିକେ ଅଧିକା ରାଗ ନେଇଛି। ଦେଖନ୍ତୁ, ପିଆଜଟି ବର୍ତ୍ତମାନ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଆମେ ବେଶୀ ଫ୍ରାଏ କରିବା ନାହିଁ। କଟା ହେଇଥିବା କ୍ୟାପ୍ସିକମ୍ ଗୁଡ଼ା ପକାଇ ନେବା। ଗୋଟେ ମିନିଟ୍ ଏମିତି ଛାଡ଼ି ନେବା। ବର୍ତ୍ତମାନ ଆମେ ସସ୍ ସବୁ ପକାଇ ନେବା। ପକାଇବା tomato sauce, tomato sauce, soya sauce, red chilli sauce ସବୁ ପକାଇ ନେବା। ଭଲ ଭାବେ ୟାକୁ ମିକ୍ସ କରିନେବା। ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଦେଇଦେବା। ହଳଦୀ ପକାଇ ନେଇଛି, ଏବେ ଟିକେ ଲୁଣ ପକାଇ ନେବା, ଅଳ୍ପ ଲୁଣ। ଦେଖନ୍ତୁ, ଏବେ କେତେ ସୁନ୍ଦର କଲର୍ ହେଇଯାଇଛି। ଏମିତି ଆମେ ଗୋଟେ ମିନିଟ୍ ଫ୍ରାଏ କରିନେବା, ଟିକେ ଛାଡ଼ିଦେବା ୟାକୁ। ବର୍ତ୍ତମାନ ଆମେ ମଞ୍ଚୁରିଆନ୍ ମସଲା ରଖିଛେ, ତାକୁ ଟିକେ ପକାଇ ନେବା, 1 ସ୍ପୁନ୍। ଏଠି ମୁଁ ନେଇଛି କିଛି ମଇଦା 2 ସ୍ପୁନ୍, କାହିଁକିନା ଏହାର ଥିକନେସ୍ କୋଟେଡ଼୍ ପାଇଁ ଏଠି ମୁଁ ପକାଇଦେବି ଏବେ। ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ବଲ୍ସ ଗୁଡ଼ା ସବୁ ପକାଇ ନେବା। ମସଲା ତ ଆମର ବହୁତ ବଢ଼ିଆ ରେଡ଼ି ହେଇଗଲା।
ଛଣା ହେଇଥିବା ବଲ୍ସ ଗୁଡ଼ା ସବୁ ପକାଇ ନେବା। ଏଠି ମୁଁ ଅଳ୍ପ ପାଣି ନେଇଛି, ଜଷ୍ଟ ଟିକେ ପାଣି ଦେଇଛି ଥିକନେସ୍ ପାଇଁ। ଏବେ ବଲ୍ସ ଗୁଡ଼ା ସବୁ ପକାଇ ନେବା। ମୁଁ ଭୃସଙ୍ଗ ପତ୍ର କିଛି ପକାଇ ନେଇଛି, ଏବେ ଧନିଆ ପତ୍ର ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଅଲରେଡ଼ି ରେଡ଼ି ହେଇଯାଇଛି ଚାଉମିନ୍ ମଞ୍ଚୁରିଆନ୍ ଆଜିର ରେସିପି। ଆପଣମାନେ ବି ଘରେ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ମୋ ରେସିପିରେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ବିଲକୁଲ ବି ଭୁଲିବେ ନାହିଁ।